ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ସାମୁଦ୍ରିକ ବାତ୍ୟା ମୋନ୍ଥା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଆସନ୍ତାକାଲି ସ୍ଥଳଭାଗକୁ ଛୁଇଁବ। କାକିନାଡ଼ାରେ ଲୋକଙ୍କୁ ସ୍ଥାନାନ୍ତର ଆରମ୍ଭ କଲାଣି ପ୍ରଶାସନ। 24 ଘଣ୍ଟାରେ ନେବ ଭୀଷଣ ବାତ୍ୟାର ରୂପ। ଗଞ୍ଜାମ ଏବଂ ଗଜପତିରେ ବର୍ଷା ଆରମ୍ଭ। ସାମୁଦ୍ରିକ ବାତ୍ୟା ମୋନ୍ଥା ପ୍ରଭାବରେ ବଦଳିଗଲା ପାଗ। ଗଞ୍ଜାମ, ଗଜପତି, ରାୟଗଡ଼ାରେ ଆଗାମୀ 3 ଘଣ୍ଟାରେ ବଢ଼ିବ ପବନର ବେଗ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ରେଡ୍ ଆଲର୍ଟ ଜିଲ୍ଲାରେ 128 ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ନିୟୋଜିତ। 8 ଜିଲ୍ଲାରେ ପ୍ରସ୍ତୁତ ପ୍ରଶାସନ। ବାତ୍ୟାର ପ୍ରଭାବ ଅନୁଭୂତ ନ ହେଉଣୁ ବଜାରକୁ ପ୍ରଭାବିତ କଲେଣି ମାଫିଆ, ବଢ଼ାଇଲେଣି ମନଇଚ୍ଛା ଦର। ରେଡ୍ ଆଲର୍ଟରେ ନଥିବା କଟକ, ଭୁବନେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ଆଳୁ ଦର ବଢ଼ିଲା। ପେଟ୍ରୋଲ ଢାଳି ନିଜକୁ ଜାଳିଦେଲେ ଗାଁ ସଭାପତି। ଢେଙ୍କାନାଳ ଜିଲ୍ଲା ଛୋକର ଗାଁରେ ଅଭାବନୀୟ ଘଟଣା। ସଉଦା କିଣିବାକୁ ଯାଇଥିବା ବେଳେ ଆମ୍ବ ତୋଟା ନିକଟରେ ନିଜ ଦେହରେ ଲଗାଇଦେଲେ ନିଆଁ। ପାରିବାରିକ ଅଶାନ୍ତି କାରଣରୁ ଚରମ ନିଷ୍ପତ୍ତି ନେଇଥିବାର ସନ୍ଦେହ। ନୟାଗଡ଼ ଜିଲ୍ଲା କାରାଗାରରେ ଗୋଷ୍ଠୀ ସଂଘର୍ଷ। କଏଦୀଙ୍କ ସଂଘର୍ଷରେ ଆହତ ହେଲେ ଜେଲ୍ ସୁପରିଟେଣ୍ଡେଣ୍ଟ। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍। ଛଡ଼ାଇବାକୁ ଚେଷ୍ଟା କରିଥିଲେ ଜେଲ୍ ଅଧୀକ୍ଷକ ଏବଂ ୱାର୍ଡର। 35 କଏଦୀଙ୍କ ନାଁରେ ଏତଲା। ସୁନ୍ଦରଗଡ଼ ବଣେଇରେ ସଶସ୍ତ୍ର ଡକାୟତି। ଘରେ ପଶି ମା ଝିଅଙ୍କୁ ବାନ୍ଧିଲେ ଚାରି ମୁଖାପିନ୍ଧା ଦୁର୍ବୃତ୍ତ। ବନ୍ଧୁକ ମୁନରେ ଲୁଟିନେଲେ 75 ଲକ୍ଷର ସୁନା ଅଳଙ୍କାର ସହିତ ନଗଦ 25 ଲକ୍ଷ ଟଙ୍କା। ଘର ସିଲ୍ କରି ପୋଲିସର ତଦନ୍ତ ଜାରି। ମହିଳାଙ୍କ ଉପରେ ଜୁଲୁମ କଲେ ବନ କର୍ମଚାରୀ। ବିଟ୍ ଘେରାଉ କଲେ ଗାଁ ଲୋକେ। କବାଟ କିଳି ଘର ଭିତରେ ଲୁଚି ରହିଛନ୍ତି ବନ ଅଧିକାରିଣୀ। ନୀଳଗିରି ରେଞ୍ଜ ଗୋପାଳପୁର ବିଟ୍ ଅଫିସ ସାମ୍ନାରୁ ଆସିଲା ଅଭାବନୀୟ ଦୃଶ୍ୟ। ଏବଂ ଆଇସିୟୁରେ ଟିମ୍ ଇଣ୍ଡିଆ କ୍ରିକେଟର ଶ୍ରେୟସ ଆୟର। ସିଡନୀ ଦିନିକିଆରେ କ୍ୟାଚ୍ ଧରୁଥିବା ବେଳେ ହୋଇଥିଲେ ଗୁରୁତର। ଶରୀର ଭିତରେ ପ୍ରବଳ ରକ୍ତସ୍ରାବ ଯୋଗୁଁ ଘରୋଇ ହସ୍ପିଟାଲରେ ଭର୍ତ୍ତି। ସୁସ୍ଥ ହେବା ପାଇଁ ଲାଗିପାରେ 7ରୁ ଅଧିକ ଦିନ।